ତ୍ରିବେଣୀ ସଙ୍ଗମ ଘାଟରେ ରକ୍ତର ସୁଅ, ଚାରିଆଡ଼େ ଭାସୁଛି ଚପଲ, ଲୁଗାପଟା, ସବୁଠି ଅସହାୟ ମୁହଁ, ବିକଳ ଚେହେରା, ଆଖିରୁ ଝରିଯାଉଛି ଲୁହ। ମହାକୁମ୍ଭ ମେଳାରେ ଦଳାଚକଟା ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ କିଏ କାହା ପୁଅକୁ ପାଉନି ତ କାହାର ସ୍ତ୍ରୀ ମରିଯାଇଛି, କିଏ କାହା ବୁଢ଼ୀ ମାଉସୀକୁ ବିଭିନ୍ନ ହସ୍ପିଟାଲକୁ ଯାଇ ଖୋଜି ସାରିଲାଣି ତ କିଏ ନିଜ ବାପାଙ୍କ ଫେରିବା ବାଟକୁ ଅପେକ୍ଷା କରି ଗୋଟିଏ ଜାଗାରେ ବସିଛି। ହଁ ଆଜ୍ଞା, ଏଭଳି କିଛି ବିକଳ ଚିତ୍ର ମହାକୁମ୍ଭ ମେଳାରେ ଦେଖିବାକୁ ମିଳୁଥିବା ବେଳେ କେତେବେଳେ କେଉଁ ସାଧୁସନ୍ଥ ତ ଆଉ କେତେବେଳେ କେଉଁ ଭକ୍ତକୁ ନେଇ ଚର୍ଚ୍ଚିତ ମହାକୁମ୍ଭ ମେଳା ଏବେ ସମସ୍ତଙ୍କ ଆଖିରେ ଦେଇଦେଇଛି ଲୁହ। ଏହାରି ଭିତରେ ଦୁଇଟି ଫଟୋ ମଧ୍ୟ ବେଶ୍ ଭାଇରାଲ ହେଉଛି, ଯାହା ହେଉଛି ମା ଝିଅଙ୍କର, ଯାହାଙ୍କର ଶେଷ ଯାତ୍ରା ହିଁ ମହାକୁମ୍ଭ ଯାତ୍ରା ଥିଲା। ଆଉ ମୃତ୍ୟୁ ପୂର୍ବରୁ ସେ ଅନେକ ଶ୍ରଦ୍ଧାଳୁଙ୍କୁ ଅନୁରୋଧ ମଧ୍ୟ କରିଥିଲେ ଏହି ମହାକୁମ୍ଭ ମେଳାକୁ ନ ଆସିବା ପାଇଁ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ତେବେ ଏହି ମୃତକ ଦୁଇ ଜଣ ହେଉଛନ୍ତି ବେଲଗ୍ରାମର ବଡ଼ଗାଁରେ ରହୁଥିବା ମା ଓ ଝିଅ। ମୃତ ମହିଳାଙ୍କ ନାଁ ହେଉଛି ଜ୍ୟୋତି ହଟରୱାର୍ଡ, ଯାହାଙ୍କ ବୟସ 50 ବର୍ଷ ହୋଇଥିବା ବେଳେ ଝିଅଙ୍କ ନାଁ ହେଉଛି ମେଘା ହଟରୱାର୍ଡ, ଯାହାଙ୍କ ବୟସ 24 ବର୍ଷ। ତେବେ ଏକ ଭିଡିଓରେ ଦେଖିବାକୁ ମିଳିଛି ଯେ ଝିଅ ମେଘା ଶ୍ରଦ୍ଧାଳୁଙ୍କୁ ଅନୁରୋଧ କରୁଛନ୍ତି ଯେ ମହାକୁମ୍ଭରେ ପ୍ରବଳ ଭିଡ଼ ହେତୁ ଏଠାକୁ ଆସିବା ଅସମ୍ଭବ। ଯଦି ଆପଣ ଆସିବାକୁ ଚେଷ୍ଟା କରୁଛନ୍ତି ତେବେ ଦୟାକରି ସାବଧାନତା ଅବଲମ୍ବନ କରି ଆସନ୍ତୁ, ପରସ୍ପରର ହାତ ଜାବୁଡ଼ି ଧରି ମହାକୁମ୍ଭ ମେଳାରେ ବୁଲନ୍ତୁ। ତେବେ ଏହି ଖବର ଗାଁରେ ପହଞ୍ଚିବା ପରେ ଶୋକର ଛାୟା ଖେଳିଯାଇଛି। ଯେଉଁ ମା ଝିଅ ବେଶ୍ ଖୁସିରେ ମହାକୁମ୍ଭରେ ବୁଡ଼ ପକାଇବାକୁ ଯାଉଥିଲେ, ତାଙ୍କର ଯେ ଏହି ମହାକୁମ୍ଭ ଯାତ୍ରା ଶେଷ ଯାତ୍ରା ହେବ କିଏ ବା ଜାଣିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।